ଆପଣଙ୍କ ନାଁଟା କହିଦେବେ। ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ପଡ଼ନ୍ତି ରାୟ।
କାଣା ହେଇଛି ବର୍ତ୍ତମାନ?
ମତେ ଜାଗା ଦେଖାଲେ, ସେନୁ ପୂଜା କରେ ବୋଇଲେ, ଲୁହା ଛର କରେ ବୋଇଲେ, ତମର ଛୁଆ ମାନେ ତିନି ତିନି ଜଣ ଅପାରୁଆନ୍ ଆର୍ ତମକୁ ବାଟେ ଜାଗା ଦେମୁ ବୋଇଲେ। ମତେ ହଁ ବୋଇଲି, ମତେ ଦେଖେଇ ଆନଲେ। ମୁଇଁ ଦେଖେଇ ନେଲେ, ମୁଇଁ ପୂଜା ପାଠ କଲି, ଅକ୍ଷି ତୃତୀୟା ପୂଜା ପାଠ କଲି। ଆଉ ତାପରେ ମୁଇଁ ଦଶମୀକେ ବନେଇ ଗନି ବେଲେ ଅଲଗା ଲୋକକୁ ଦେଇକିରି ସେମାନେ ପୂଜା କରେ ବୋଲୁଛନ୍। ସେନୁ ମୁଇଁ ଘୁଚି ଆନି, ତାହାକୁ ମୁଇଁ କେନ୍ତେ କହେମି? ଯିଏ ସରକାର ସମଲେଇ ଯୋଜନା ତ ଯାଇଛେ, ଜାଗା ମୁଁ ନେଇଛନ୍, ସେମାନେ ସେ ବିଚାରଟା କରବେ ବୋଲି ମୁଇଁ ଆସିଛି। ମତେ ସେଇ ଜାଗା ଦରକାର ହେ ବୋଲି।
ଆଚ୍ଛା, ସେଇ ଜାଗା ଯଦି ନାଇଁ ଦେଲେ ବେଲେ ତୁମେ କାଣା କରିବ?
ଆମକୁ ସେ ଅର୍ଡର ଦଉନ, ଆମେ ବିଷ ମହରା ଖାଇକି ମରମୁ ଆର୍ କାଁ କରିମୁ? ମୁଇଁ ଏକଲା ତିନି ତିନି ଜଣ ସମଲେଇ ନା ଦେଖବାର୍। ଦେଖୁଛନ୍ କି ନା ଆପଣ, କେତେ ଧୈର୍ଯ୍ୟ ଛାତି ମୋର, କେନ୍ତା ମତେ କରୁଛନ୍ ଯେ କହୁନ୍।
ଆଗରୁ କମ୍ପ୍ଲେନ କରିଥିଲେ?
କାଣା କମ୍ପ୍ଲେନ୍ କରିମି? ମୁଇଁ ଯେନ୍ ସେ ଦଶମୀ ଦିନ ଗଲି କି ବାବୁ ଦେଖିଲି, ଆମେ କାଣା କାଗଜ ମାଗଲୁ, ହେ ଦିଅ ଆମେ ବନାମୁ ବୋଇଲେ, କାଗଜଟେ ନାଇଁ ଦେଇ, କିଛି ନାଇଁ ଦେଇ। ମୁଇଁ କାଣା କରମି? ଘର ତିନି ଜଣକୁ ଛାଡ଼ିକିରି ମୁଇଁ କେନକେ ଯିମି, ତମେ କହ ବାବୁ।
ଆପଣଙ୍କୁ ନିଜ ଜାଗା ଯେନ୍ଟା ପୂଜା କରିଥିଲେ ଆପଣ,
ନାଇଁ, ସେ ଜଣେ ପୂଜା କରୁছে, ଆମେ ଗଲୁ, ଘୁଚି ଆଇଲୁ। ଆଉ ଏଇଟା ଆପଣ ନିକେ ଆସିଛୁ ଆମେ ଇନକି। ଆମେ ତାହାକୁ ନାଇଁ କହି, ତାହାକୁ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ସାରଙ୍ଗ ରାୟ।
କାଇଁ ଥିଲେ ଆଜି ଜିଲ୍ଲାପାଳ ନିକେ ଆସିଲେ?
ଆଜ୍ଞା, ଆମକୁ ଜାଗା ସମଲେଇ ମନ୍ଦିର ଆମକୁ ଘର ଥିଲା, ସେ ଘରଟା ଭାଙ୍ଗବାର ଲାଗି ଏଇଟା ହେଇଛି, ଅର୍ଡର ହେଇଛି। ବେଲେ ଆମକୁ ଜାଗା ଦେଇଛି ଗୋଟେ ସେ ଗୋଶାଲା ଭିତରେ ଜାଗା ଟିକେ ଦେଲେ ରୋଡ ତଳେ। ଆଉ ସବୁ କହିଲେ ତମ ଅପାର ଲୋକ ଚାରି ଜଣ ଯାଅ, ତମ ସବୁ ସୁବିଧା କରିଦେମୁ ବୋଇଲେ। ତା ସୁବିଧା ନାଇଁ କରି ଆସା ଦୁସରା ଜଣେ ଦେଇଦେଲେ ଆଜ୍ଞା ସେ ଜାଗାଟା।
କିଏ ଦେଇଦେଲା?
ଆଦିତ୍ୟ ପଣ୍ଡା। ଏଇଟା ସବୁ ଗଡ଼ବଡ଼ କରୁଛନ୍।
ପହିଲାରୁ ଆପଣଙ୍କୁ ଦେଇଥିଲେ?
ଆମକୁ ଦେଲେ, ଆମେ ପୂଜା କଲେ କହୁଛୁ ଆଜ୍ଞା, ଇନକ୍ୱାରି ବି ହଉ, ଆମେ ପଡ଼ା ଯାଇକି ଇନକ୍ୱାରି କରୁ। ଆମେ ଅକ୍ଷୟ ତୃତୀୟା ଦିନ ପୂଜା କରୁଛୁ, ଭୂମି ପୂଜା କଲୁ, ଘର ବନାବାର ଲାଗି ଯେ ଦଶମୀ ଦିନ ଘର ଷ୍ଟାର୍ଟ କଲୁ ବୋଲେ ଦୁସରା ଜଣେ ପୂଜା କରୁଛି ବୋଲେ ଏଇଟା ମାଡ଼ ଆଜ୍ଞା କହ।
ଯଦି ସେ ଜାଗା ନାଇଁ ମିଲେ ବେଲେ ଆଗକେ କାଣା କରବେ?
ଆଉ କାଁ କର୍ମା ଆଜ୍ଞା, ଆତ୍ମହତ୍ୟା କର୍ମା। କୁମାରୀ ମାନେ କିଏ ନାଇଁ, ଏକଲା ଆଜ୍ଞା।
ବେଲେ ଆଜି ଜିଲ୍ଲାପାଳ ନିକେ ଗୁହାରି କରି ଆଇଛେ।
ଦିଆଗଲା, ଏବେ ଜମିକୁ ପୁଣି ନିଆଗଲା।
ନାଇଁ, ମତେ ଲାଗୁଛି ଏଠି କିଛି କନଫ୍ୟୁଜନ ହେଇଥିବ ଯେ ଯୋଉ ଜମିଟା ଅଛି, ଯୋଉଟା ତାଙ୍କୁ ଦିଆଯାଇଛି ସେଟା ସେ କହୁଛନ୍ତି ଆଉ କାହାକୁ ଦିଆଯାଇଛି। ତ ଆମେ ଦେଖିଦେବୁ, ତଦନ୍ତ କରିଦେବୁ କ'ଣ ହେଇଛି। ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ ଯେ ଲ୍ୟାଣ୍ଡଟା କାହାକୁ ଯାଇଛି, ତ ସେଇଟା ସର୍ଟ ଆଉଟ୍ ହେଇଯିବ, ଏତେ ବଡ଼ ଇସ୍ୟୁ ନୁହେଁ।
ବ୍ଲାଇଣ୍ଡ ଫ୍ୟାମିଲି ଗୋଟେ ଥିଲେ, ସେମାନେ ଆଶା କରିଥିଲେ ଏମାନେ ଜମି ପୂଜା
ନାଇଁ, ଏମାନଙ୍କର ଅଲରେଡି ଲ୍ୟାଣ୍ଡ ଆଲଟମେଣ୍ଟ କରାହେଇଛି। ରିପିଟ୍ ଆଲଟମେଣ୍ଟ ବୋଧେ କାହାକୁ ଭୁଲରେ ହେଇଯାଇଥିବ, ସେଟା ଆମେ ଏବେ ସ୍କ୍ରୁଟିନାଇଜ କରିଦେଉଛୁ। Thank you.